ଦୁଷ୍କର୍ମ ଅଭିଯୋଗରେ ବୃଦ୍ଧଙ୍କୁ ଜୋତା ମାଳ ପିନ୍ଧାଇ ବୁଲାଇଲେ ମହିଳା। ଝାରସୁଗୁଡା ସହରାଞ୍ଚଳ ଏକାତାଲି ଗାଁରେ ଘଟିଛି ଘଟଣା। ଦୃଶ୍ୟ ଥିଲା କିଛି ଏମିତି, ବେକରେ ଜୋତା ମାଳ ପକାଇ ମାଡ଼ି ଚାଲିଛନ୍ତି ଜଣେ ବୃଦ୍ଧ, ପଛ ପଛ ବାଡ଼ି ଧରି ଚାଲିଛନ୍ତି କିଛି ମହିଳା, ମଝିରେ ମଝିରେ ଉତ୍ତମ ମଧ୍ୟମ ବାଜୁଛି। ଏମିତି ଗାଁ ବୁଲାଇବା ପରେ ଅଭିଯୁକ୍ତ ବୃଦ୍ଧଙ୍କୁ ପୋଲିସ ଜିମା ଦେଇଛନ୍ତି ମହିଳା। ପୋଲିସ ପୀଡ଼ିତା ଅଭିଯୁକ୍ତଙ୍କ ଡାକ୍ତରୀମାଇନା କରାଇ ଘଟଣାର ତଦନ୍ତ କରୁଛି। ଘଟଣା ଥିଲା କିଛି ଏମିତି, ସକାଳେ ଏକାତାଲି ଗାଁର ଜଣେ ବୃଦ୍ଧ ସେହି ଗାଁର ବାପା ମା ଛେଉଣ୍ଡ ଜଣେ ନାବାଳିକାକୁ ଦୁଷ୍କର୍ମ କରି ମହିଳାଙ୍କ ଦ୍ୱାରା ଧରାପଡ଼ିଯାଇଥିଲେ। 55 ବର୍ଷୀୟ ବୃଦ୍ଧ ଜଣକ ଝିଅଟିକୁ ଘରକୁ ଖାଇବାକୁ ଡାକିନେଇ କବାଟ କିଳି ବଳପୂର୍ବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ସମ୍ପର୍କୀୟଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ ଗାଁର ମହିଳାମାନେ ତାତିଥିଲେ। ଏକାଠି ହୋଇ ବୃଦ୍ଧଙ୍କ ବେକରେ ଚପଲ ମାଳ ପିନ୍ଧାଇ ମାଡ଼ ମାରି ଗାଁ ସାରା ବୁଲାଇଥିଲେ। ବିଟିଏମ୍ ଫାଣ୍ଡିରେ ଏହି ମାମଲା ପହଞ୍ଚିବା ପରେ ପୋଲିସ ତୁରନ୍ତ ଅଭିଯୁକ୍ତକୁ ନିଜ ହେପାଜତକୁ ନେଇ ଘଟଣାର ତଦନ୍ତ କରୁଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି ରହିଛନ୍ତି। ପ୍ରଶାନ୍ତ, ଏନେଇ ଅଧିକ ସୂଚନା କଣ ରହିଛି ଆପଣଙ୍କ ପାଖରେ?
ପ୍ରିୟଙ୍କା, ଏ ଘଟଣା ଆଜି ଦିନ ପ୍ରାୟ 11ଟା ପରେ ଘଟଣା ଘଟିଥିଲା। କାରଣ ଯୋଉ ଝିଅଟି ଶିକାର ହୋଇଛି ଦୁଷ୍କର୍ମର, ସେ ଝିଅଟି ଘରେ ଏକୁଟିଆ ରହୁଥିଲା। ତାର ମା ବାପା ପୂର୍ବରୁ ପ୍ରାଣ ହରାଇ ସାରିଛନ୍ତି। ସେ ନିଜର ପିଇସି ଘରେ ରହୁଥିଲା। ଆଉ ପିଇସି ଘରେ ନଥିବା ବେଳେ ତାଙ୍କ ସେଇ ଗାଁରେ ରହୁଥିବା ଆଉ ଜଣେ ବୟସ୍କ ଲୋକ ଯିଏ ଆସିଥିଲା, ତାଙ୍କୁ କହିଥିଲା ଯେ ଖାଇବାକୁ ମୋ ଘରକୁ ଆସ। ଆଉ ତାକୁ ଖାଇବାକୁ ଡାକିବାକୁ ନେଇ ନିଜ ଘରକୁ କବାଟ ବନ୍ଦ କରି ତାକୁ ବଳପୂର୍ବକ ଭାବରେ ଦୁଷ୍କର୍ମ କରିଥିଲା। ଏ ଘଟଣା ଜଣା ପଡିବା ପରେ ଗାଁରେ ଲୋକମାନେ ଏବଂ ମହିଳାମାନେ ସମସ୍ତେ ଏକତ୍ରିତ ହୋଇ ସମ୍ପୃକ୍ତ ଦୁଷ୍କର୍ମକାରୀକୁ ଧରିଥିଲେ। ଧରିବା ପରେ ତାକୁ ଜୋତାମାଳ ପିନ୍ଧାଇ ତାକୁ ଗାଁ ଦାଣ୍ଡରେ ଚଲାଇ ଚଲାଇ ଆଣି ଫାଣ୍ଡିରେ ଜିମା ଦେଇଥିଲେ। ବର୍ତ୍ତମାନ ଯାହା ଘଟଣା ରହିଛି ଯେ ପୋଲିସ ଏ ଘଟଣାର ତଦନ୍ତ କରୁଛି। ଉଭୟ ପୀଡ଼ିତା ଏବଂ ଦୁଷ୍କର୍ମକାରୀ ଯିଏ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ ଡାକ୍ତରଖାନାରେ ଡାକ୍ତରୀ ମାଇନା ପାଇଁ ପୋଲିସ ପଠାଇଛି। ଆଉ ପୋଲିସ ଏ ସମ୍ପର୍କରେ ଅଧିକ ଗ୍ରାମବାସୀଙ୍କ ଠାରୁ ପଚରାଉଚରା କରୁଛି। ସେଥିରେ ମଧ୍ୟ କିଛି I witness ମଧ୍ୟ ରହିଛନ୍ତି ଯେ ଛୋଟ ଛୋଟ ଛୁଆମାନେ ସେଥିରେ ସାକ୍ଷୀ ବି ରହିଲା ଭଳିଆ ରହିଛନ୍ତି। ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି, ଅଧିକା ଜାଣିବା ପାଇଁ ପ୍ରୟାସ କରୁଛି। ଆମେ ଏଠାରେ ଗୋଟେ କଥା ଯାହା ଅଧିକା ତଥ୍ୟ, ସମ୍ପୃକ୍ତ ଦୁଷ୍କର୍ମକାରୀ ଜଣକ ଦୁଇ ପତ୍ନୀ ଧାରଣ କରିଛନ୍ତି, କାରଣ ଦୁଇଟି ବିବାହ କରିଛନ୍ତି ସେ। ତାଙ୍କର ଏହା ଏକ ଚିରାଚରିତ ଅଭ୍ୟାସ ବୋଲି ମଧ୍ୟ ଜଣାପଡୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି ଜାଗାରେ ଧରା ପଡିନଥିଲେ। କିନ୍ତୁ ବର୍ତ୍ତମାନ ଧରା ପଡିବା ପରେ ନିଶ୍ଚିତ ଭାବରେ ଗ୍ରାମବାସୀମାନଙ୍କ ଭିତରେ ଗୋଟେ ପ୍ରକାର ତା ପ୍ରତି ଖରାପ ଚିନ୍ତାଧାରା ସୃଷ୍ଟି ହେଇଛି।
ପ୍ରଶାନ୍ତ, ପୂର୍ବରୁ ମଧ୍ୟ ସେ କାହାକୁ ଦୁଷ୍କର୍ମ କରିଥିବା ମଧ୍ୟ ଏ ଅଭିଯୋଗ ମଧ୍ୟ ଆସୁଛି, ଆପଣ ଯାହା କହୁଛନ୍ତି କି?
ନାଇଁ, ପୂର୍ବରୁ ସେଭଳିଆ କୌଣସି ଠୋସ୍ ଅଭିଯୋଗ ଆସିନି। ଯେହେତୁ ସେ ଗୋଟିଏ ତାଙ୍କର ଦୁଇ ଦୁଇଟି ବିବାହ କରିଛନ୍ତି, ଦୁଇ ଦୁଇଟି ସ୍ତ୍ରୀ ରଖିଛନ୍ତି, ତେଣୁ ବର୍ତ୍ତମାନ ଲୋକମାନେ ମଧ୍ୟ ସନ୍ଦେହ କରୁଛନ୍ତି, ତାଙ୍କୁ ସନ୍ଦେହ ଚକ୍ଷୁରୁ ଦେଖୁଛନ୍ତି। କାରଣ ଏଇ ପ୍ରକାର ଆଟିଚ୍ୟୁଡ ଯଦି ନ ରହେ, ତାହେଲେ 55 ବର୍ଷ ବୟସରେ ଏଭଳିଆ ଖରାପ କାର୍ଯ୍ୟ କରିବା ପାଇଁ ସେ କେବେ ମଧ୍ୟ ଆଗଭର ହେବେ ନାହିଁ। ତେଣୁ ନିଶ୍ଚିତ ଭାବରେ ତାଙ୍କ ଉପରେ ଏ ପ୍ରକାର ସନ୍ଦେହ ଗ୍ରାମବାସୀଙ୍କ ଭିତରେ ଗୋଟେ ବ୍ୟାପ୍ତ ହେଇଛି।
ପ୍ରଶାନ୍ତ, ତାଙ୍କ ଘରେ ଆଉ କିଏ କିଏ ସବୁ ରହୁଛନ୍ତି? ସେଇ ଦୁଷ୍କର୍ମକାରୀ ଯିଏ ରହିଛନ୍ତି ଜଣେ ବୃଦ୍ଧ, 55 ବର୍ଷୀୟ ବୃଦ୍ଧ, ତାଙ୍କ ଘରେ ଆଉ କିଏ କିଏ ସବୁ ରହୁଛନ୍ତି?
ଦୁଷ୍କର୍ମକାରୀଙ୍କର ପରିବାର ରହିଛନ୍ତି, ତାଙ୍କ ପିଲାମାନେ ରହିଛନ୍ତି, ତାଙ୍କର ସ୍ତ୍ରୀ ମଧ୍ୟ ରହିଛନ୍ତି। ତେଣୁ ତାଙ୍କ ଘରେ ରହିଛନ୍ତି। ତାଙ୍କ ଘର ଲୋକ ଏଥିରେ ମଧ୍ୟ ବ୍ୟଥିତ ହୋଇଛନ୍ତି। ଯାହା ଯଦିଓ ଆମେ ଘଟଣାକ୍ରମ ଭିତରେ ତାଙ୍କୁ ଦେଖିବାକୁ ପାଇନାହୁଁ, କିନ୍ତୁ ସେମାନେ ବ୍ୟଥିତ ଥିବା ଗ୍ରାମବାସୀ ମାନେ ମଧ୍ୟ କହୁଛନ୍ତି। କିନ୍ତୁ ଗାଁ ଲୋକମାନେ ଗୋଟେ ଉତ୍ତ୍ୟକ୍ତ ହୋଇଛନ୍ତି, ମହିଳାମାନେ ଉତ୍ତ୍ୟକ୍ତ ହୋଇଛନ୍ତି। ମହିଳାମାନେ ଙ୍କ ଭିତରେ ଗୋଟେ ତା ପ୍ରତି ଯୋଉ ଚିନ୍ତାଧାରା ରହିଛି, ସେମାନେ ଗାଁ ଦାଣ୍ଡରେ ୟାକୁ ବୁଲାଇଥିଲେ ଯେ ବଳାତ୍କାରୀକୁ ଚିହ୍ନି ରଖ, ଗାଁ ଦାଣ୍ଡରେ କହି ବୁଲେଇଥିଲେ ମହିଳାମାନେ ସ୍ଲୋଗାନ ଦେଇକିରି। ତେଣୁ ଏଥିରେ ନିଶ୍ଚିତ ଭାବରେ ଜଣା ପଡୁଛି ଯେ ଏ ଦୁଷ୍କର୍ମ ପ୍ରତି ଲୋକମାନେ କେତେ ସଚେତନ ଅଛନ୍ତି। ତାକୁ ଦୂର କରିବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମହିଳାମାନେ, ନିଶ୍ଚିତ ଭାବରେ ଏହା ଏକ ପ୍ରଶଂସନୀୟ ପଦକ୍ଷେପ। ତେଣୁ ପୋଲିସ ଏଇ ଘଟଣାରେ ନିଶ୍ଚିତ ଭାବରେ ଆସନ୍ତା କାଲି ସମ୍ପୃକ୍ତ ଦୁଷ୍କର୍ମକାରୀକୁ ସବୁ ତଦନ୍ତ ସରିବା ପରେ ତାଙ୍କର ଯୋଉ ପାରାଫର୍ନିଆ ଅଛି ତାକୁ ମେଣ୍ଟେନ କଲା ପରେ ତାକୁ ଗିରଫ କରିବ, ଏ ସୂଚନା ପୋଲିସ ଦେଇଛି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରଶାନ୍ତ ମହାନ୍ତି ଯେ ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣ ମଧ୍ୟ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଜଣେ 55 ବର୍ଷୀୟ ବୃଦ୍ଧ ହୋଇ ମଧ୍ୟ ସେ କିଭଳି 13 ବର୍ଷୀୟ ଜଣେ ଛୋଟ ଝିଅକୁ ଏଭଳି ଦୁଷ୍କର୍ମ କରିଛନ୍ତି ଏବଂ ଦୁଷ୍କର୍ମ କରିବା ପରେ ମଧ୍ୟ ତାର ଫଳ ମଧ୍ୟ ଭୋଗିଛନ୍ତି। ଝାରସୁଗୁଡା ସହରାଞ୍ଚଳର ଏକାତାଲି ଗାଁରେ ଜଣେ ବାପା ମା ଛେଉଣ୍ଡ ନାବାଳିକାକୁ ଦୁଷ୍କର୍ମ କରି ମହିଳାଙ୍କ ଦ୍ୱାରା ଧରା ପଡ଼ିଥିଲେ। କେବଳ ଧରା ପଡ଼ିନାହାନ୍ତି, ମହିଳାମାନେ ଦୁଷ୍କର୍ମକାରୀ ବେକରେ ଚପଲ ମାଳ ପିନ୍ଧାଇ ବାଡ଼ିରେ ମଝିରେ ମଝିରେ ମାଡ଼ ମାରି ମଧ୍ୟ ଦାଣ୍ଡ ବୁଲାଇଛନ୍ତି।
ମୋର୍ ଘରନେ ଭାତ ଖାଇବୁ କହିକିରି ଡାକଲେ ଆଉ ଟାଣ୍ଟକେ ଭିତର ଆଡ଼ୁ ଖାପିଦେଲେ ଆଉ ମୋର୍ ମୁହଁକେ।
ଖାପିକିନା ଖରାପ ବ୍ୟବହାର ମୋର୍ ସାଙ୍ଗେ ଦୁଷ୍କର୍ମ କଲେ କହିକିନା ସେ ଝିଅଟା ମୋତେ ପରେ କହିଲା।
ହଁ, ଆକ୍ୟୁଜ୍କୁ ଆଣିକି ଦେଇଛନ୍ତି। ତଥାପି ଆମେ ଇନଭେଷ୍ଟିଗେସନ୍, ପ୍ରାଇମେରୀ ଇନଭେଷ୍ଟିଗେସନ୍, ଆମେ ଫାଷ୍ଟ ଭିକ୍ଟିମ୍କୁ, ଆକ୍ୟୁଜ୍କୁ ମେଡ଼ିକାଲ ପାଇଁ ଏକ୍ଜାମିନେସନ୍ ପାଇଁ ପଠାଇବୁ। ଦେନ୍ ତାର ସାହି ପଡ଼ିଶା ଲୋକମାନଙ୍କୁ ପଚରା ଉଚରା କରିକି ଯାହା ତଦନ୍ତ, ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆହେବ ଆକ୍ୟୁଜ୍।